ହ୍ୟାଲୋ ସାଙ୍ଗମାନେ, welcome back to my channel. And ଆଜି ମୁଁ ନେଇକି ଆସିଛି ବାଲିଯାତ୍ରା ଭିଡ଼ିଓ, ଯେଉଁଟାକି ମୁଁ ଆଜି ଯାଇଥିଲି ବାଲିଯାତ୍ରା ବୁଲିବାକୁ। ତ ବାଲିଯାତ୍ରା ବୁଲିବା ପାଇଁ ଆମେ ଠିକ୍ ବାହାରି ପଡ଼ିଲୁ ସନ୍ଧ୍ୟାବେଳୁ। ଆଉ ଏତେ ଧୂଳି ଥିଲା ଯେ ବିନା ମାସ୍କରେ ତ ଯିବା ସମ୍ଭବପର ହିଁ ନଥିଲା। ତ ଆମେ ଯାଉ ଯାଉ ବାଟରେ ମୋତେ ବହୁତ ସାରା ଭଲ ଭଲ ଭ୍ୟୁ ଦେଖିବାକୁ ମିଳିଲା, କାହିଁକି ନା ଆମେ ଯେହେତୁ ଇଭିନିଂରେ ଆଜି ବାହାରିଥିଲୁ।
ଆରେ ଦିଦି, ତମେ କଣ ଏକା ଯାଇଥିଲ? ମୁଁ ବି ଯାଇଥିଲି।
ହଁ, ତୁ ବି ଯାଇଥିଲୁ ବଣି, ମୁଁ କଣ ସେଟା କହିନଥାନ୍ତି? ତୁ ଏମିତି ହଉଛୁ। ହଉ ଛାଡ଼। ତ ଆମେ ଯାଉ ଯାଉ ବାଟରେ ଦେଖିଲୁ ଏତେ ଭିଡ଼, ମୋତେ ଲାଗିଲା ଆଜି ଆମେ ପହଞ୍ଚି ପାରିବୁନୁ ବାଲିଯାତ୍ରାରେ, କାହିଁକି ନା ବାଟରେ ଏତେ ଜାମ୍, ଗାଡ଼ି ତ ଯିବାକୁ ବାଟ ହିଁ ନଥିଲା। ଆଉ ଯାଇ ପହଞ୍ଚି ଗାଡ଼ି ଷ୍ଟାଣ୍ଡରେ ଦେଖିଲା ବେଳକୁ ଏତେ ଗାଡ଼ି, ଶହ ଶହ ଗାଡ଼ି।
ଆରେ ଦିଦି, ତମେ ତ ମତେ ବତେଇଲନି ସିକ୍ରେଟ, ଆମେ କେମିତି ଆମ ଗାଡ଼ିଟା ପାଇଲେ?
ଆରେ ଗୋଟେ ନିଞ୍ଜା ଟେକ୍ନିକ୍ ହେଉଛି, ଲାଇଟ୍ସ ଲାଗିଥିବ, ଗଣିଦେବ କେତେଟା ଲାଇଟ୍ସ, ଆଉ ସେଇ ଲାଇଟ୍ ପାଖରେ ଯାଇ ଗାଡ଼ି ରଖିଦେବ ଆଉ ଜାଣିଯିବ ଯେ ଗାଡ଼ିଟା କେଉଁଠି ରହିଲା ଆଉ କେଉଁଠି ନାହିଁ। ସେଟା ତ ମନେ ରଖିବାକୁ ପଡ଼ିବ, ଆଉ ଯଦି ମନେ ନ ରଖିବ, ଏମିତି ରାତି ସାରା ଗାଡ଼ି ବସି ଖୋଜୁଥିବ।
ହଁ ଦିଦି, ମୁଁ ତ ଭାବିଲି ଆଜି ମୁଁ ଗାଡ଼ି ପାଇବିନି କି ବାଲିଯାତ୍ରା ଦେଖିପାରିବିନି କି ଆସିପାରିବିନି।
କିଛି ନାହିଁ ବଣି, ମୁଁ ଆସିଛି ମାନେ ତୋ ସାଙ୍ଗରେ ତୋର କିଛି ଅସୁବିଧା ହେବ ନାହିଁ। ତ ଆମେ ଏମିତି ଗାଡ଼ି ରଖିଲୁ ଆଉ ତାପରେ ବାହାରି ଗଲୁ ବୁଲିବା। ପଡ଼ିଥିଲା ହସ୍ତଶିଳ୍ପୀ କାମ ସବୁ, ଆଉ ବହୁତ ହି ସୁନ୍ଦର ହେଇଥିଲା। ମୋତେ ଇଚ୍ଛା ହେଉଥିଲା ଆଣିବାକୁ, କିନ୍ତୁ ଏତେ ରେଟ୍ ଥିଲା ଯେ ମୁଁ ଆଣି ହିଁ ପାରିଲିନି।
ହଁ ଦିଦି, ମୋର ବି ଇଚ୍ଛା ହଉଥିଲା, ତମେ ମତେ ଗୋଟେ ବି କିଣେଇ ଦେଲନି।
ଆରେ ପଇସା ନଥିଲା, ତୋତେ କେଉଁଠୁ କିଣିକି ଦେଇଥାନ୍ତି? ଯାହା ଦେଖ ନ ଦେଖ, ଆମ ବାଲିଯାତ୍ରାରେ ଆମ ଓଡ଼ିଶାର ସଂସ୍କୃତି ଦେଖିବାକୁ ମିଳିବ, ଆଉ ସେଇଟା ହିଁ ବହୁତ ଭଲ ଲାଗେ। ଆଉ ସେଇଥିପାଇଁ ଯେ ଆମ ବାଲିଯାତ୍ରା ବହୁତ ଫେମସ୍ ଦୁନିଆରେ।
ରଖିଦେବି ତତେ। ମେଘକୁ କହିଛି ବରଷିବୁ କାଲି।
ତାପରେ ଗଲୁ ଆକ୍ୱାରିୟମକୁ ଆଉ ବହୁତ ସାରା ମାଛ ଦେଖିଲୁ, ଏମିତିକି ବଡ଼ ବଡ଼ ଚିଙ୍ଗୁଡ଼ି। ବଡ଼ ବଡ଼ ଚିଙ୍ଗୁଡ଼ି ମାନେ ସେଇଟା ସତରେ ନୁହେଁ, ହେଇଥିଲା କାର୍ଟୁନଟେ। ତ ତା ସାଙ୍ଗେ ଠିଆ ହେଇକି ଆମେ ବହୁତ ସାରା ଫଟୋ ଉଠେଇଲୁ ଆଉ ବହୁତ ମଜାମସ୍ତି କଲୁ। ଆଉ ଏଇ ଯେଉଁ ଲାଇଟ୍ସ ଦେଖୁଛନ୍ତି, ଏଟା ତ ମୋତେ ଲାଗିଲା ଆମରି ପାଇଁ ହିଁ ବନିଛି। ଆମ ପାଇଁ ମାନେ ସମସ୍ତଙ୍କ ପାଇଁ। ଫଟୋ ଉଠେଇବାକୁ ଜାଗାଟା ମସ୍ତ ହିଁ ଥିଲା।
ହଁ ଦିଦି, ମତେ ତ ସେଇଠି ଫଟୋ ଉଠେଇବାକୁ ବହୁତ ଇଚ୍ଛା ହଉଥିଲା, ଅଲଗା ଆଡ଼େ ତ ଖାଲି ଲୋକ ଭର୍ତ୍ତି।
କ'ଣ କରିବା, ଯେଉଁଠି ଫାଙ୍କା ମିଳିବ ସଙ୍ଗେ ସଙ୍ଗେ ଫଟୋ ଉଠେଇଦେବା, ନାଇଁ ତ ଗୋଟେ ଫଟୋ ଉଠେଇବା ବି ମୁସ୍କିଲ ହେଇଯିବ।
ସବୁ ଋତୁ ଆଜି ଲାଗୁଛି ବସନ୍ତ, ମନରେ ଆସିଛି ଅକୁହା ପୁଲକ।
ଏତେ ସାରା ଦୋଳି ଦେଖିକି ମୋତେ ଜମାରୁ ବି ଇଚ୍ଛା ହେଲାନି ବସିବାକୁ। ଇଚ୍ଛା ଥାଏ, କିନ୍ତୁ ମୋ ଦେହ ବହୁତ ଖରାପ ହେଇଯାଏ ବସିଲେ।
ହଁ ଦିଦି, ତମ ଦେହ ଖରାପ ହବ ବୋଲି ମତେ ବି ଟିକେ ବସେଇ ଦେଲନି।
ଆରେ ଏତେ ଉଞ୍ଚ ଦୋଳିରେ ମୁଁ ବସିଲେ ମୋର ଭାଇ ମୁଣ୍ଡ ବୁଲାଏ। ଆଚ୍ଛା ତମେ
ମତେ ହେଲେ ତ ବସେଇ ଦେଇଥାନ୍ତ।
ହଉ ଛାଡ଼େ, ନେକ୍ସଟ ଟାଇମ୍ ତୋତେ ଏକାଟିଆ ଛାଡ଼ିଦେବି, ତୁ ଯେତେ ବସିବା କଥା ବସିବୁ। ନାଇଁ।
ନାଇଁ, ମୁଁ ଏକୁଟିଆ ବସିବିନି, ତମେ ମୋ ସାଙ୍ଗରେ ବସିବ। ଆରେ
ମୁଁ କେମିତି ତୋ ସାଙ୍ଗେ ଯିବି? ମୋର ବା ମୁଣ୍ଡ ବୁଲାଏ, କିଛି ପାରୁନୁ।
କ୍ୟାମେରା ଲେନ୍ସ ଅନ୍ କରିକି ଫଟୋ ନେବେ, ଭଲ।
ତାପରେ ଆମେ ପହଞ୍ଚି ଯାଇଥିଲୁ ଇନଫିନିଟି ୱାର୍ଲଡରେ, ଯେଉଁଟାକି ବହୁତ ହି ବେକାର ଥିଲା ଆଉ ପଇସା ୱେଷ୍ଟ ଥିଲା। ଖାଲି ବଣି ଜିଦି କଲା ବୋଲି ଆମେ ଗଲୁ। ଆରେ ମୁଁ
ମୁଁ କ'ଣ ଜିଦି କଲି? ମୁଁ କ'ଣ ଜାଣିଥିଲି ସେଠି ଏମିତି ଥିବ ବୋଲି?
ଆରେ ହଁ ଯେ, ମୁଁ ବୁଝୁଛି, କିନ୍ତୁ ସେଠି ଯାଇକି କ୍ୟାମେରାରେ କ'ଣ ଦେଖିବୁ? ମୋତେ ତ କିଛି ଦେଖା ହେଲାନି। ଆଉ ଗୋଟେ ଅବତାର ମୁଭିର ଗୋଟେ ଷ୍ଟାଚୁ ଆଣିକି ଗୋଟେ ଲୋକଟାକୁ ଏମିତି ସଜେଇକି ଛିଡ଼ା କରିଦେଇଛନ୍ତି। ବାସ୍, ତାରି ସାଙ୍ଗରେ ଫଟୋ ଉଠିଲୁ, ହେ ପେ ହେଲେ ସେଠୁ ଆସିଲୁ।
ହଁ।
ଦିଦି, ସରି, ଆଉ ଦିନେ ସେ ଇନଫିନିଟି ୱାର୍ଲଡକୁ ଯିବାନି।
ହଁ, ଠିକ୍ କହିଛୁ, ପଇସା ୱେଷ୍ଟ, ଆଉ କିଛି ନୁହଁ।
ଚାଲୁନି ଆଜି ମୁଁ ଚାଲେ ବାଟ, ଚାଲେ ବାଟ, ଦୁନିଆ ଲାଗୁଛି ମତେ ଛୋଟ, ମତେ ଛୋଟ।
ଖୋଲିଲି ଆଜି ମୁଁ ମୋର ଓଠ, ମୋର ଓଠ, କିଏ ସେ କେଜାଣି ଗାଏ ଗୀତ, ଗାଏ ଗୀତ।
ପରେ ଆମେ ପହଞ୍ଚି ଯାଇଥିଲୁ ପଲ୍ଲିଶ୍ରୀ ମେଳାରେ। ପଲ୍ଲିଶ୍ରୀ ମେଳା ପହଞ୍ଚୁ ପହଞ୍ଚୁ ମୋତେ ଆଉ କିଛି ଦେଖାଯାଉନଥାଏ, ଖାଲି ଖାଇବା ଦେଖାଯାଉଥାଏ। 2 ଘଣ୍ଟା 2.5 ଘଣ୍ଟା ଚାଲି ସାରିଲା ପରେ ଖାଲି ଖାଇବାକୁ ହିଁ ଇଚ୍ଛା ହେବ। ତ ଆମେ ଯାଇ ପିଇଲୁ ଟଙ୍କ ତୋରାଣି, ଯେଉଁଟାକି ବହୁତ ହି ଟେଷ୍ଟି ଥିଲା। ମଣି, ତୋତେ କେମିତି ଲାଗିଲା? ମୋତେ
ତ ବହୁତ ହି ଲାଗିଲା, ଆହୁରି ବି ପିଇବାକୁ ଇଚ୍ଛା ହେଉଥିଲା।
ତାପରେ ଆଜି ଯେହେତୁ ସୋମବାର ଥିଲା, ତ ଆମେ ନନଭେଜ୍ କିଛି ବି ଖାଇପାରିଲୁ ନାହିଁ, ଖାଲି ସାଧା ଖାଇ ଖାଇ ଆସିଲୁ। ମୋ ମନ ତ ବହୁତ ହି ଦୁଃଖ ଥିଲା।
ହଁ ଦିଦି, ମୋର ବି ଦୁଃଖ ଥିଲା, କାହିଁକି ନା ମୋତେ ତ ନନଭେଜ୍ ମୋର ଫେଭରାଇଟ୍।
ଆରେ ହଁ ଯେ, କ'ଣ କରିବା, ଯେହେତୁ ସୋମବାର ଆମେ ଖାଉନା, ଆଉ ସେଠି ଯାଇ ଖାଇପାରିବା? ସେଥିଲାଗି ଆମେ ଖାଲି ସାଧା ସାଧା ଜିନିଷ ଖାଇଲୁ ଆଉ ବହୁତ ସାରା ଫଟୋ ଉଠେଇଲୁ।
ବହି ଧରି ପଢୁଛି ମୁଁ ଯେତେ ନିଷ୍ଠାରେ, ମୁହଁ ତୋର ଦିଶେ ମତେ ପ୍ରତି ପୃଷ୍ଠାରେ। ବହି ଧରି ପଢୁଛି ମୁଁ ଯେତେ ନିଷ୍ଠାରେ, ମୁହଁ ତୋର ଦିଶେ ମତେ ପ୍ରତି ପୃଷ୍ଠାରେ। ମିଠା ଚାହାଣୀରେ, ଯେତେ ମିଠା ନୀଳ ନୟନ, ସତ ତୁ ହୃଦୟ କି ସତ ତୁ।
ତଥାପି ମୁଁ ହଜି ଯାଏ ସେଇ ଭାଷାରେ।
ହଁ, ଶେଷକୁ ଆପଣମାନଙ୍କୁ ଗୋଟେ ଟିପ୍ସ ଦେବି। ଫାଷ୍ଟ ଫାଷ୍ଟ ଯେଉଁମାନେ ଯିବେ ବାଲିଯାତ୍ରା ବୁଲିବାକୁ, କେବେ ବି କିଣାକିଣି କରିବେନି, କାହିଁକିନା ବହୁତ ହି ରେଟ୍ ଥାଏ। ସେଥିଲାଗି ସବୁବେଳେ ଲାଷ୍ଟକୁ ଯିବେ ଆଉ ରେଟ୍ କମି ଯାଇଥିବ ଆଉ ସବୁ ଜିନିଷ କିଣିକାଣି ଆଣିବେ। ମୁଁ ତ ଭାବିଛି ନେକ୍ସଟ ଇୟର୍ ଏହା ହିଁ କରିବି। ଆଉ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।